Hello everyone, welcome back to the channel. ଆଜିର ଭିଡ଼ିଓରେ ଆମେ ଜାଣିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 11.2। ହେଲା, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବି ବତେଇ ସାରିଥିଲି ଅଭ୍ୟାସ କାର୍ଯ୍ୟ 11.2ର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ। ହେଲା କି? ଯେମିତିକି ଜାଣିଥିବେ ପିଲାମାନେ ସମସ୍ତେ, ଏଇ ଅଭ୍ୟାସଟା ଟିକେ ବହୁତ ବଡ଼ ଅଛି, 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଅଛି। ସେଥିପାଇଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ 1ରୁ 6 ପର୍ଯ୍ୟନ୍ତ କରିସାରିଛି। ଏବେ ଆମେ 7 ନମ୍ବର ଠାରୁ ଗଣିତ ଆରମ୍ଭ କରିବା। ହେଲା, ଆଉ ଯଦି 1ରୁ 6 ନମ୍ବର ଦେଖିବାକୁ ଚାହୁଁଛନ୍ତି, ସେ ଅଙ୍କ ଗୁଡ଼ାକ କେମିତି ହେଇଛି, ମ୍ୟାଥ୍ ତାର ସଲ୍ୟୁସନ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଯାଇକି ଦେଖିନେବ। ଏବେ ଆମେ 7 ନମ୍ବର ଠାରୁ ଷ୍ଟାର୍ଟ କରିବା। ତାହେଲେ ଏବେ 7 ନମ୍ବର କୋଶ୍ଚିନ୍ ଦେଖିନିଅ ପିଲାମାନେ। କୋଶ୍ଚିନ୍ ଭଲସେ ବୁଝ। କୋଶ୍ଚିନ୍ ଅଛି, ତଳେ ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି। ହେଲା, କ, ଖ, ଗ ଏମିତି ଆମକୁ 9 ମିଟର, 6 ମିଟର, 17 ମିଟର, 3 ମିଟର ଆଉ 15 ମିଟର, 4 ମିଟର। ହେଲା, ଦୈର୍ଘ୍ୟ ପ୍ରସ୍ଥ ତାର ଦେଇଦେଇଛି। ଆମେ ପ୍ରତ୍ୟେକର କ୍ଷେତ୍ରଫଳ ବାହାର କରିବା, ପରିସୀମା ବାହାର କରିବା। ଏଥିର ମଧ୍ୟ କ୍ଷେତ୍ରଫଳ ପରିସୀମା ଆଉ ଏଠି ମଧ୍ୟ କ୍ଷେତ୍ରଫଳ ପରିସୀମା ତିନିଟା ଯାକର ବାହାର କରିବା। ହେଲା, ତାହେଲେ ମୁଁ ଏବେ ଆନ୍ସର କରୁଛି। ଦେଖ, କ, ଖ, ଗ ତିନୋଟି ନେଇଯିବା। ହେଲା, ଏବେ ଯାହା ଯାହା ଦୈର୍ଘ୍ୟ ପ୍ରସ୍ଥ ଦେଇଛି ସେଇଟା ଲେଖିନେବା। ତାପରେ ଆମେ ସୂତ୍ର ପକାଇକି ଯେମିତି କ୍ଷେତ୍ରଫଳ ପରିସୀମା ବାହାର କରେ, ସେମିତି କ୍ଷେତ୍ରଫଳ ପରିସୀମା ବାହାର କରିବା। ପ୍ରଥମେ କ ଦେଖ, ଏଠି କ୍ଷେତ୍ରଫଳ ବାହାର କରିବାର ଫର୍ମୁଲା ପକାଇ ଆମେ ଏମିତି ବାହାର କରୁଛେ। ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା, ଆଉ ସେ କହିଦେଇଛି ଯେ ତଳ ତିନୋଟି ଯାକ ହେଉଛି ଆୟତକ୍ଷେତ୍ର, ସେଥିପାଇଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 9 ଗୁଣନ 6 ହେଇଗଲା ଆମର କେତେ? 954 ବର୍ଗ ମିଟର। ବୁଝିପାରିଲ ପିଲାମାନେ? ଏଠି ଯେହେତୁ ଆମର ଦୈର୍ଘ୍ୟ ପ୍ରସ୍ଥ ମିଟରରେ ଅଛି, ତାର ଏକକ ମିଟର ଅଛି, ତାର କ୍ଷେତ୍ରଫଳ ହେଇଯିବ ବର୍ଗ ମିଟର। ଏବେ ପରିସୀମା ଦେଖ। ପରିସୀମା ସୂତ୍ର ହେଉଛି 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ପକେଇବା, 2 ଗୁଣନ ଦୈର୍ଘ୍ୟ ହେଲା 9 ଯୁକ୍ତ 6। ତାହେଲେ 2 ଗୁଣନ 15 କେତେ ହେବ? 30 ମିଟର। ହେଲା, କ୍ଷେତ୍ରଫଳ ସବୁବେଳେ ବର୍ଗ ମିଟର, ବର୍ଗ ସେଣ୍ଟିମିଟର ରହିବ, କିନ୍ତୁ ପରିସୀମା ଦୈର୍ଘ୍ୟ ପ୍ରସ୍ଥର ଏକକ ଯାହା ରହିବ, ପରିସୀମାର ଏକକ ସେମ୍ ରହିବ। ହେଲା, ଏବେ ଆସିବା ଖକୁ। ଦେଖ, ଖର ସେମିତି ପ୍ରଥମେ କ୍ଷେତ୍ରଫଳ ଲେଖିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 17 ଗୁଣନ 3, 17 ତିରି ହେବ 51 ବର୍ଗ ମିଟର। ହେଲା, ଏବେ ସେମିତି ପରିସୀମା ଲେଖିବା। ପରିସୀମା ସମାନ, ମୁଁ ଆଉ ସୂତ୍ର ପକାଉନି ପିଲାମାନେ, ତୁମେ ସୂତ୍ର ପକାଇକି ଆନ୍ସର୍ ବାହାର କରିବ, ମୁଁ ଡାଇରେକ୍ଟ କରିଦେଉଛି। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାମାନେ 2 ଗୁଣନ 17 ଯୁକ୍ତ 3 ହେଲା 2 ଗୁଣନ 20, ଏବେ ହେବ 40 ମିଟର। ହେଲା, ଏବେ ଗ ନମ୍ବର ଦେଖ, 15 ମିଟର ଆଉ 4 ମିଟର। କ୍ଷେତ୍ରଫଳ ପକାଇବା, 15 ଗୁଣନ 4 ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 15 ଚଉ 60 ବର୍ଗ ମିଟର। ସେମିତି ପରିସୀମା 2 ଗୁଣନ 15 ଯୁକ୍ତ 4, 2 ଗୁଣନ 15 4 19, 38 ମିଟର। ବୁଝିହେଲା? ଇଏ ତ ଗଲା ଆମର ସବୁର କ୍ଷେତ୍ରଫଳ ଆଉ ପରିସୀମା। ତାପରେ କହିଛି କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ ଆଉ କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ। ହେଲା, ସର୍ବାଧିକ କ୍ଷେତ୍ରଫଳ କାହାର ଅଛି ଦେଖ, ଏଠି 54, ଏଠି 51, ଏଠି 60। ତାହେଲେ ଏଠି ତୃତୀୟ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଅଧିକ। ଆଉ ପରିସୀମା କାହାର ସର୍ବାଧିକ? ଏଠି 30, 40, 38। ଆଉ ଦ୍ୱିତୀୟ କ୍ଷେତ୍ରର ପରିସୀମା ହେଲା ଅଧିକ। ଏଠି ଲେଖିଦେବା ତୃତୀୟ କ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ ଆଉ ଦ୍ୱିତୀୟ କ୍ଷେତ୍ରର ପରିସୀମା ସର୍ବାଧିକ। ବୁଝିହେଲା? ଏବେ ନେକ୍ସଟ ନମ୍ବର ଆସିବା ଆମର 8 ନମ୍ବରକୁ। 8 ନମ୍ବର ଅଛି, ଗୋଟିଏ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର, ଏହାର ଦୈର୍ଘ୍ୟ 9 ସେମି ହେଲେ ଏହାର ପ୍ରସ୍ଥ କେତେ? ବୁଝିହେଲା କୋଶ୍ଚିନ୍? ଏଠି ଆମକୁ କ୍ଷେତ୍ରଫଳ ଦେଇଦେଇଛି। ହେଲା, ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ ଦେଇଦେଇଛି, ଦୈର୍ଘ୍ୟ ଦେଇଦେଇଛି, ଆମେ ପ୍ରସ୍ଥ ବାହାର କରିବା। ସବୁବେଳେ ଦୈର୍ଘ୍ୟ ପ୍ରସ୍ଥ ଦେଇଥିଲେ ଆମେ ସୂତ୍ର ପକାଇ କ୍ଷେତ୍ରଫଳ ବାହାର କରୁ, କିନ୍ତୁ କ୍ଷେତ୍ରଫଳ ଦେଲେ ଆମେ ଦୈର୍ଘ୍ୟ କେମିତି ପାଇବା? ଦୈର୍ଘ୍ୟ ଆଉ ପ୍ରସ୍ଥ ଗୁଣିଲେ ଆମେ ଯେବେ କ୍ଷେତ୍ରଫଳ ପାଉଛେ, ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଭିତରୁ ଯଦି ଆମକୁ ଦୈର୍ଘ୍ୟ ପଚାରିଥିବ, କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ କରିବା, ଆଉ ଯଦି ପ୍ରସ୍ଥ ପଚାରିଥାଏ, କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ କରିବା। ହେଲା, ଏଠି ସେମିତି ଆମର ପ୍ରସ୍ଥ ଦରକାର। ତାହେଲେ ଦେଖ, ତାହେଲେ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ, ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କେତେ? ହେଲା, କ୍ଷେତ୍ରଫଳ ଆମକୁ ଏଠି ଜଣାଅଛି 36 ବର୍ଗ ସେମି। ହେଲା, ଆଉ ଏହାର ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ କହିଦେଇଛି 9 ସେଣ୍ଟିମିଟର, ଏଠି ଲେଖିବା 9 ସେମି। ଆଉ ଏହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ଦୈର୍ଘ୍ୟ ଜଣାଥିଲେ ତାର ପ୍ରସ୍ଥ କିପରି ବାହାରିବ? ହେଲା, କେମିତି ବାହାରିବ ଖାଲି ସେଇଟା ଲେଖିବା। ଏଇଠି ଲେଖିଦେଉଛି, ପ୍ରସ୍ଥ ସମାନ କେତେ ହେବ ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ହେଲା, ତାହେଲେ ତାପରେ କହିଛି ଏଠାରେ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର ପ୍ରସ୍ଥ କେତେ ହେବ? ଏଠି ବାହାର କରିବା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ, ତା ମାନେ 36 ହରଣ 9, ଆନ୍ସର ହେବ 4 ସେମି। ବୁଝିହେଲା? 8 ନମ୍ବର କମ୍ପ୍ଲିଟ୍। ଏବେ ଦେଖ 9 ନମ୍ବର, 16 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀର ଚଟାଣରେ ଟାଇଲ୍ ବିଛାଗଲା। ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ୍ ଦରକାର ହେବ? ବୁଝ ଭଲସେ କୋଶ୍ଚିନ୍ ପିଲାମାନେ। ଏଠି ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଦେଇଛି, ଆଉ କହିଛି ଗୋଟେ କୋଠରୀର ଚଟାଣରେ ଟାଇଲ୍ ବିଛାଯିବ। ଚଟାଣରେ ମାନେ ସେ କୋଠରୀର ଭିତର ଅଂଶ, ତାହେଲେ ଏଠି ଆମକୁ କ୍ଷେତ୍ରଫଳ ଆବଶ୍ୟକ। ହେଲା, ଆମେ ଫାଷ୍ଟ କ୍ଷେତ୍ରଫଳ ବାହାର କରିଦେବା। ତାପରେ କହିଛି ଏଇ କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବିଶିଷ୍ଟ ଟାଇଲ୍ ଦରକାର। ହେଲା, ଦେଖ ମୁଁ ଗୋଟିଏ ଚିତ୍ର ସାହାଯ୍ୟରେ ଟିକେ ବୁଝେଇ ଦେଉଛି। ହେଲା, ଏଇଟା ଗୋଟେ ମନେକର ଆୟତାକୃତି ବିଶିଷ୍ଟ ଚଟାଣ ଅଛି, ତାର ଭିତରେ ସବୁ କ'ଣ କରାଯିବ, ଏମିତି ଏମିତି ସବୁ ଟାଇଲ୍ ବିଛାଯିବ। ହେଲା, ତାହେଲେ ଆମେ ଯଦି ଏଇ ଗୋଟିଏ ଟାଇଲ୍ର ଆମେ ତାର କ୍ଷେତ୍ରଫଳ ଜାଣିଦେବା, ହେଲା, ତାହେଲେ ଆମ ଚଟାଣ ପାଇଁ କେତୋଟା ଦରକାର ଟାଇଲ୍ ଏମିତି ଆମେ ସେଇଟା ବାହାର କରିପାରିବା। ଏବେ ଦେଖ ମୁଁ କ'ଣ ଲେଖୁଛି, ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଜଣା ଅଛି, ଚାଲ ଲେଖିଦେବା। ଚଟାଣର ଦୈର୍ଘ୍ୟ ସମାନ 16 ମିଟର ଆଉ ପ୍ରସ୍ଥ 12 ମିଟର। ହେଲା, ଏବେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ହେବ 16 ଗୁଣନ 12, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 16କୁ 12 ଗୁଣିଲେ 192 ବର୍ଗ ମିଟର। ବୁଝିହେଲା? ଏବେ କହିଛି ବର୍ଗାକୃତି ଟାଇଲ୍ର ଦୈର୍ଘ୍ୟ ସେ 2 ମିଟର କହିଦେଇଛି। ହେଲା, ସେଟା ଲେଖିନେବା। ବର୍ଗାକୃତି ଟାଇଲ୍ର ଦୈର୍ଘ୍ୟ ହେଉଛି 2 ମିଟର। ହେଲା, ତାହେଲେ ତାର କ୍ଷେତ୍ରଫଳଟା କେତେ ହେବ? 2 ଗୁଣନ 2 4 ବର୍ଗ ମିଟର। ହେଲା, କ୍ଷେତ୍ରଫଳ ଜାଣିଗଲେ। ଏବେ ଚଟାଣ ପାଇଁ ଟାଇଲ୍ କେତେଟା ଦରକାର ହେବ ନା ଟୋଟାଲ କ୍ଷେତ୍ରଫଳ ହେଉଛି ତାର 192, ମାନେ ଚଟାଣର କ୍ଷେତ୍ରଫଳଟା ହେଉଛି 192, ଆଉ ବର୍ଗାକୃତି ଟାଇଲ୍ର କ୍ଷେତ୍ରଫଳ ହେଉଛି 4। ହେଲା, ଆମେ ଯଦି ଆର କ୍ଷେତ୍ରଫଳକୁ ଆର କ୍ଷେତ୍ରଫଳରେ ହରଣ କରିଦେବା, ତାହେଲେ କେତେଟା ଟାଇଲ୍ ଦରକାର ହେବ ଆମର ସେଇଟା ବାହାରିଯିବ। ତ ଦେଖ, ଚଟାଣ ପାଇଁ ଟାଇଲ୍ ଦରକାର ସମାନ 192 ହରଣ 4 କେତେ ହେବ? 4 ଚଉ 16, 3 2 4 ଅଷ୍ଟା 32ଟି। ଅତଏବ ଲେଖିଦେବ 48ଟି ଟାଇଲ୍ ଆବଶ୍ୟକ ହେବ। ହେଲା, ନେକ୍ସଟ ଦେଖ ନମ୍ବର 10, ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ହେଉଛି 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ହେଲା, ପରିସୀମା ଦେଇଦେଇଛି, ଆମେ ତାର ବାହୁ ଫାଷ୍ଟ ବାହାର କରିଦେବା। ହେଲା କି, ବାହୁ ଜାଣିଲା ପରେ ସେ କହିଛି ଜମିକୁ ଚାଷ କରିବା ପାଇଁ, ଜମିଟା ଚାଷ କେବଳ ଭିତର ଅଂଶ ହୁଏ ନା, କେବେ ସାଇଡ଼୍ ହୁଏନି। ଭିତର ଅଂଶ ମାନେ ଆମର ଏଠି କ୍ଷେତ୍ରଫଳ ଦରକାର। ହେଲା, କ୍ଷେତ୍ରଫଳ ବାହାର କଲା ପରେ 1 ବର୍ଗ ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହେବ, ତାହେଲେ ଯେତିକି କ୍ଷେତ୍ରଫଳ ବାହାରିଥିବ ସେଇଟା ଆମେ ବାହାର କରିପାରିବା। ହେଲା, କହିଛି ପରିସୀମା 124, ପରିସୀମା ହେଉଛି 124 ମିଟର। ହେଲା, ଏଠି ବାହୁ ଆମେ ବାହାର କରିପାରିବା। ବର୍ଗାକୃତି ବିଶିଷ୍ଟ ଜମି ଯେହେତୁ ଦେଇଛି, ତାହେଲେ ବାହୁ ହେବ କ'ଣ? ପରିସୀମା ବିଭକ୍ତ 4, ମାନେ 124 ହରଣ 4 ହେବ 31 ମିଟର। ଏବେ ତାର କ୍ଷେତ୍ରଫଳ ବାହାର କରିଦେବା। କାହାର? ଜମିର। ଜମିର କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ, ତାହେଲେ 31 ଇଣ୍ଟୁ 31 ହେବ 961 ବର୍ଗମିଟର। ସେ କହିଛି 1 ବର୍ଗମିଟରକୁ 4 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 961 ବର୍ଗମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ବାହାର କରିଦେବା। ହେଲା, 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 4 ଟଙ୍କା। ଖର୍ଚ୍ଚ ହେବ ସମାନ 961 ଗୁଣନ 4, ଆନ୍ସର୍ ବାହାରିବ 3844 ଟଙ୍କା। ପିଲାମାନେ, ତୁମେ ନିଜେ ଗୁଣନ, ହରଣ, ମିଶାଣ, ଫେଡ଼ାଣ ଏଗୁଡ଼ା ସବୁ ଆନ୍ସର୍ ନିଜେ କରିକି ବାହାର କରିବ, ହେଲା। ଅତଏବ ଲାଷ୍ଟକୁ ତ ଲେଖିଦେବ ଆଉ ଏତିକି ଟଙ୍କା ହିସାବରେ ଏତିକି ଟଙ୍କା ଦରକାର ପଡ଼ିବ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 11, 11 ନମ୍ବର କ'ଣ କରିବା ନା, ସେ ଜମିର କ୍ଷେତ୍ରଫଳ ହିଁ କହିଦେଇଛି 120, ହେଲା। ତାହେଲେ ଆଉ ଦୈର୍ଘ୍ୟ ବି ଦେଇଦେଇଛି 12 ମିଟର। ଆମେ ଏଠି ପ୍ରସ୍ଥ ପାଇଯିବା, ହେଲା। ପ୍ରସ୍ଥ ପାଇଗଲା ପରେ ଦୈର୍ଘ୍ୟ ପ୍ରସ୍ଥ ଜଣାଥିଲେ ଆମେ କ'ଣ କରିବା? ତାର ପରିସୀମା ବାହାର କରିଦେବା, ହେଲା। ପରିସୀମା ବାହାର କଲା ପରେ ଏଠି 1 ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହୁଏ, ସେତିକି ମିଟରକୁ ଆମେ ବାହାର କରିଦେଇପାରିବା। ଏବେ ଆନ୍ସର୍ କରିବା। ଫାଷ୍ଟ ଲେଖିବା ଜମିର କ୍ଷେତ୍ରଫଳ କେତେ କହିଛି? 120 ବର୍ଗ ମିଟର, ହେଲା। ତାପରେ ଏଠି 12 ମିଟର ଦୀର୍ଘ, ତାମାନେ ଦୈର୍ଘ୍ୟ, ଦୀର୍ଘ ମାନେ ଦୈର୍ଘ୍ୟ, ଦୈର୍ଘ୍ୟ ହେଉଛି 12 ମିଟର। ଏଠି ପ୍ରସ୍ଥ ପିଲାମାନେ ତୁମେ ପାଇପାରିବ କି ନାହିଁ? ପ୍ରସ୍ଥ କେତେ ହେବ କୁହ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ, ତାହେଲେ କେତେ ହେବ? 120 ବିଭକ୍ତ 12 ସମାନ 10 ମିଟର, ବୁଝିହେଲା? ତାହେଲେ ଆମେ ପାଇଗଲେ ଏଠି କେତେ? ଦୈର୍ଘ୍ୟ ହେଉଛି 12 ମିଟର ଆଉ ପ୍ରସ୍ଥ ହେଉଛି 10 ମିଟର। ଏବେ ଆର ପରିସୀମା ନିର୍ଣ୍ଣୟ କରିଦେବା। ପରିସୀମା ସମାନ ସୂତ୍ର ପକାଇଦେବ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା 12 ଯୁକ୍ତ 10, ଏବେ ହେଇଗଲା 2 ଗୁଣନ 22 ସମାନ କେତେ ହେଲା? 44 ମିଟର। ବୁଝିହେଲା ପିଲାମାନେ? ତାହେଲେ ସେ କହିଛି କ'ଣ? 1 ମିଟରକୁ ଖର୍ଚ୍ଚ ହୁଏ 10 ଟଙ୍କା। 1 ମିଟରକୁ ଖର୍ଚ୍ଚ ହୁଏ ସମାନ 10 ଟଙ୍କା। ତାହେଲେ 44 ମିଟରକୁ କେତେ ଖର୍ଚ୍ଚ ହେବ ବାହାର କରିପାରିବ କି ନାହିଁ? ଖର୍ଚ୍ଚ ହେବ ସମାନ 44 ଗୁଣନ 10 ସମାନ କେତେ ହେବ? 440 ଟଙ୍କା। ଏବେ ଦେଖ 12 ନମ୍ବର କ୍ୱେଶ୍ଚିନ୍। ସିଏ ଆମକୁ କହିଛି 20 ସେଣ୍ଟିମିଟର ଦୀର୍ଘ ତାରଟିଏ ନେଇକି, ତାମାନେ ତାରଟାର ଦୈର୍ଘ୍ୟ ହେଇଯାଉଛି 20 ସେଣ୍ଟିମିଟର, ମାନେ ତାର ପରିସୀମା ହିଁ 20, ବୁଝିଲା କି? ମାନେ ଟୋଟାଲ ସେ ତାରଟାର ଦୈର୍ଘ୍ୟ ଯେତିକି, ଆମେ ସେଇ 20 ସେଣ୍ଟିମିଟରକୁ ହିଁ ବଙ୍କେଇକି କ'ଣ କରିବା? ଆୟତକ୍ଷେତ୍ର କର କିମ୍ବା ବର୍ଗକ୍ଷେତ୍ର କର। ତାହେଲେ ଟୋଟାଲ ତାର ଦୈର୍ଘ୍ୟ କେତେ? 20 ନା? ତାହେଲେ ତାର ପରିସୀମା ବି 20। ତାହେଲେ ଲେଖିବା ପ୍ରଥମେ ଆୟତକ୍ଷେତ୍ରର ପରିସୀମା ସମାନ 20 ସେଣ୍ଟିମିଟର, ହେଲା। ତାହେଲେ ଏଠି ପରିସୀମାର ସୂତ୍ରଟା କ'ଣ ପକେଇଦେବା? ପରିସୀମା ସୂତ୍ର କ'ଣ ଆୟତକ୍ଷେତ୍ରର? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଏଠି ବାହାର କରିବାର କିଛି ନାହିଁ, ବାସ୍ ଖାଲି ବୁଝିବାର ଅଛି, ହେଲା। ଦୈର୍ଘ୍ୟ ପ୍ରସ୍ଥ ଆମେ କେତେ ନେବା ଯାହାର କି ପରିସୀମା ବାହାରୁଥିବ 20, ବୁଝିହେଲା? ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶେଇକି 2ରେ ଗୁଣିଲେ ସେ 20 ହେଉଥିବ। ତାହେଲେ ଦୈର୍ଘ୍ୟ କେତେ ନେବା, ପ୍ରସ୍ଥ କେତେ ନେବା, ଭଲସେ ବୁଝ ପିଲାମାନେ, ଏଇଟା ଟିକେ ଟ୍ରିକି ଅଛି। 20 ହେଉଥିବ, ହେଲା। ତାମାନେ ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳ, ତାହେଲେ ଏଠି ଦେଖ ମୁଁ ଲେଖିଦେଉଛି, ବୁଝିପାରିବ। ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳଟା ଆମେ ଏଠି କେତେ ପାଇବା ନା 20 ହରଣ 2 ହେବ 10, ହେଲା। ମାନେ ଆର ଅଧାଟା ଆମେ ତାର ଦୈର୍ଘ୍ୟ ପ୍ରସ୍ଥ ମିଶେଇକି ପାଇବା, ହେଲା। କାହିଁକିନା ଆକୁ ଆମେ ଯଦି 2ରେ ଗୁଣିବା ଆମର 20 ହେଉଥିବା ଦରକାର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମିଶିକି 10 ହେବ, ବୁଝିହେଲା କି? ଆମେ ଦୈର୍ଘ୍ୟ ପ୍ରସ୍ଥ ଆମେ ଭିନ୍ନ ଭିନ୍ନ ନେଇପାରିବା। ଯେମିତିକି ଦେଖ ମୁଁ ଏଇଠି ଲେଖିଦେଉଛି 9 ଓ 1 ହେଇପାରିବ, ଗୋଟେ 9 ଗୋଟେ 1 ହେଇପାରିବ। ଆଉ କ'ଣ ହେବ? 8 2 ହେଇପାରିବ, ବୁଝିହେଲା? ଯେଉଁଗୁଡ଼ାକ କ'ଣ ହେଇଥିବ, ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶେଇଲେ ଆମର 10 ହେଉଥିବ, ଆଉ ସେ 10କୁ 2ରେ ଗୁଣିଲେ ତ ନିଶ୍ଚିତ 20 ହିଁ ହେବ, ବୁଝିହେଲା କି? ତାହେଲେ ଆଉ କ'ଣ ହେବ? 7 3 ହେବ। ତାହେଲେ ଆଉ ଏଇଟା ରାଉଣ୍ଡ କରିଦେଉଛି, ଜାଣିପାରିବ, ହେଲା। ଆଉ 6 4, 6 4 5 5, ହଁ 5 5 ହେଇପାରିବ, କିନ୍ତୁ ଏଇଟା ଗୋଟିଏ ବର୍ଗକ୍ଷେତ୍ର ହେଇଯିବ, କାହିଁକିନା ଆର ବାହୁ ସମାନ ହେଇଯିବ, ହେଲା। ଏତିକି ହିଁ ହେବ। ଆଉ ବାକି ସେ କ'ଣ କହିଥିଲା ଦେଖ, ସେ କହିଥିଲା ବର୍ଗାକୃତି ବିଶିଷ୍ଟ ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ହେବ? ଗୋଟିଏ ହେବ। ତାହେଲେ କହିଛି ପୁଣି ପ୍ରତ୍ୟେକ କ୍ଷେତ୍ରର ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଗୁଡ଼ାକର ପିଲାମାନେ ତୁମେ ନିଜେ ବାହାର କରିଦେବ। ଏଗୁଡ଼ାକର କ୍ଷେତ୍ରଫଳ ବାହାର କରିବ, ପରିସୀମା ନିର୍ଣ୍ଣୟ କରିବ, ପୁଣି କ୍ଷେତ୍ରଫଳ ପରିସୀମା, କ୍ଷେତ୍ରଫଳ ପରିସୀମା ଏମିତି କରିବ। ମୁଁ ଗୋଟିଏ ଦେଖେଇ ଦେଉଛି। ଏଇଠି ଦେଖ, ଆର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 9 ଗୁଣନ 1 ସମାନ 9 ବର୍ଗ ସେଣ୍ଟି, ବର୍ଗ ସେମି ହେଲା, ବର୍ଗ ସେମି ହେବ। ଆଉ ପରିସୀମା ହେବ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାହେଲେ 2 ଗୁଣନ 10 ହେବ 20। ବୁଝିହେଲା ପିଲାମାନେ? ଜାଣିପାରିଲ? ଏଠି ପରିସୀମା ବି ଆମର 20 ବାହାରିଲା। ହେଲା, ଏମିତି ସବୁଗୁଡ଼ାକର ଦୈର୍ଘ୍ୟ ପ୍ରସ୍ଥ ତୁମେ ବାହାର କରିବ। ଆଶା କରୁଛି ଆଜି ଆମେ ଯାହା ବି ସବୁ ଭିଡ଼ିଓ ଦ୍ୱାରା ଆମେ ଜାଣିଲେ, 7 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ନିଶ୍ଚିନ୍ତ ସବୁ ଗୁଡ଼ାକ ଅଙ୍କ ବୁଝି ହେଇଥିବ। ଯାହା ବି ଡାଉଟ୍ ରହିଲା, ତୁମେମାନେ କମେଣ୍ଟ ବକ୍ସରେ ମୋତେ କହିଲେ ମୁଁ ନିଶ୍ଚିନ୍ତ ତା'ର ସଲ୍ୟୁସନ୍ ଦେବି। ଏବଂ ଫାଷ୍ଟ ଥିଙ୍ଗ ହେଉଛି, ତୁମେମାନେ 1ରୁ 6 ନମ୍ବର ମୋର ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ ନିଶ୍ଚିନ୍ତ ଯାଇକି ଦେଖିନିଅ। ତାପରେ ଏଇଟା ପାର୍ଟ 2 ନିଶ୍ଚିନ୍ତ ଦେଖିବ। ହେଲା, ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ, ସେୟାର ଏବଂ ଲାଇକ୍ କରିବ, ସବସ୍କ୍ରାଇବ୍ କରିକି ରଖିବ। ନିଶ୍ଚିନ୍ତ ମୁଁ ଏମିତି କେବଳ ଷଷ୍ଠ ନୁହଁ, ସପ୍ତମ, ଅଷ୍ଟମ ଭିନ୍ନ ଭିନ୍ନ ନିଶ୍ଚିନ୍ତ ଭିଡ଼ିଓ ନେଇକି ଆସିବି। ହେଲା, ଧନ୍ୟବାଦ।